କୋଦଳା ଏନ୍ଏସି କାର୍ଯ୍ୟାଳୟ ପରିସରରେ ସାମ୍ବାଦିକଙ୍କୁ ଆକ୍ରମଣ। ଅଡୁଆରେ ଏନ୍ଏସି ଅଧ୍ୟକ୍ଷ ଓ ଇଓ। 24 ଘଣ୍ଟା ମଧ୍ୟରେ ଗିରଫ ପାଇଁ ଦାବି କଲା ଜିଲ୍ଲା ସାମ୍ବାଦିକ ସଂଘ। କୋଦଳା, 30/11/2025। କାର୍ଯ୍ୟରତ ସାମ୍ବାଦିକଙ୍କୁ ସରକାରୀ କାର୍ଯ୍ୟାଳୟ ପରିସରରେ ଆକ୍ରମଣ। ଆକ୍ରମଣରେ ଲହୁଲୁହାଣ ହୋଇ ଚିକିତ୍ସିତ ହୋଇଛନ୍ତି ଆହତ ସାମ୍ବାଦିକ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି କାର୍ଯ୍ୟାଳୟରେ ପରିସରରେ ସାମ୍ବାଦିକ ଭଗବାନ ପାଢ଼ୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ କୋଦଳା ଥାନାରେ ରୁଜୁ ହୋଇଛି ମାମଲା। ମାମଲାରେ ମୁଖ୍ୟ ଅଭିଯୁକ୍ତ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ, ବିକାଶ ସ୍ୱାଇଁ ଓ ଡାକ ସ୍ୱାଇଁଙ୍କ ନାମରେ ମାମଲା ରୁଜୁ ହୋଇଥିବା ବେଳେ 8 ଗୋଟି ଦଫା ଲଗାଇଛି ପୋଲିସ ତଦନ୍ତ ଆରମ୍ଭ। ସେପଟେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ଜିଲ୍ଲା ସାମ୍ବାଦିକ ସଂଘ। ଗତକାଲି ଜିଲ୍ଲାରେ ବିଭିନ୍ନ ଅଞ୍ଚଳରୁ 60ରୁ ଉର୍ଦ୍ଧ୍ୱ ସାମ୍ବାଦିକ କୋଦଳା ଥାନାରେ ପହଞ୍ଚି ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଥାନା ଅଧିକାରୀଙ୍କୁ ଦାବି କରିଥିଲେ। ଅଭିଯୁକ୍ତମାନଙ୍କୁ 24 ଘଣ୍ଟା ଭିତରେ ଗିରଫ ନ କରାଗଲେ ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କରାଯିବ ବୋଲି ସାମ୍ବାଦିକମାନେ ଚେତାବନୀ ଦେଇଛନ୍ତି। ଏପଟେ ସାମ୍ବାଦିକ ଭଗବାନ ପାଢ଼ୀଙ୍କ ଆକ୍ରମଣ ବେଳର ସିସିଟିଭି ଫୁଟେଜ ଗାଏବ ହୋଇଥିବାର ଏକ ବିଶ୍ୱସ୍ତ ସୂତ୍ରରୁ। ଟେଣ୍ଡର ପ୍ରକ୍ରିୟା ଚାଲିଥିବା ବେଳେ ଘଟଣା ଘଟିଥିଲା। ଏହି ସମୟରେ ସିସିଟିଭି ଫୁଟେଜ ଗାଏବ କିପରି, ତାକୁ ନେଇ ପ୍ରଶ୍ନ ଉଠାଯାଇଛି। କୋଦଳା ଏନ୍ଏସି ପ୍ରତି ଯୋଜନାର ସରକାରୀ ଅର୍ଥ ହରିଲୁଟ୍ ହେଉଛି। ସୁଚିନ୍ତିତ ଷଡ଼ଯନ୍ତ୍ର କରି ପ୍ରମାଣର ନଷ୍ଟ କରାଯାଉଛି। ଏଣୁ ଜିଲ୍ଲା ପ୍ରଶାସନ, ଟୁଡା କାର୍ଯ୍ୟାଳୟ ଏନେଇ କଠୋର ଅଭିଯୁକ୍ତ ଗ୍ରହଣ ଆବଶ୍ୟକ ରହିଛି ବୋଲି ସହରବାସୀ ମତ ପ୍ରକାଶ କରିଛନ୍ତି। ଅଭିଯୁକ୍ତମାନଙ୍କୁ ଗିରଫ କରି ତୁରନ୍ତ କୋର୍ଟ ଚାଲାଣ କରାନଗଲେ ଗଞ୍ଜାମ ଏସ୍ପି, ଜିଲ୍ଲାପାଳଙ୍କ ଆବଶ୍ୟକତା ହେଲେ ଶତାଧିକ ସାମ୍ବାଦିକ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହେବେ ବୋଲି ଜିଲ୍ଲା ସଂଘ ପକ୍ଷରୁ କୁହାଯାଇଛି। ପୋଲିସ ନିରପେକ୍ଷ ତଦନ୍ତ କରିବାକୁ ଦାବି ହୋଇଛି।
ଚଳିବ ନାହିଁ। ଆରେ ଚଳିବ, ଲଢ଼େଇ ହବ କରିବା ଆମ।
ସାମ୍ବାଦିକ ଏକତା ଜିନ୍ଦାବାଦ, ସାମ୍ବାଦିକ ଏକତା ଜିନ୍ଦାବାଦ, ସାମ୍ବାଦିକ ଏକତା ଜିନ୍ଦାବାଦ, ସାମ୍ବାଦିକ ଏକତା।
ଦେବତା, ତମ ଘଟଣା ଅନୁଧ୍ୟାନ କରିବୁ, ତମେ କହିବା ପ୍ରକାରେ ଲେଖିବୁ, ତାପରେ ଆମେ ଯିବୁ। ସେ ପ୍ରକାରେ ତାଙ୍କ ମଧ୍ୟବାସ ଭବନରେ ଆମେ ପହଞ୍ଚିଲୁ। ସେଠି ସାରା ଦେଖିଲୁ, ସବୁ ଘଟଣା ବୁଝିଲୁ, ଲେଖିଲୁ।
ଟେକି ଦଉନ, ଟେକି ଦଉନ, ଟେକି ଦେଲା ଭଲ ହବ। ମଣିଷ ଟେକି ଦେଲେ ଠିକ। ନାଇଁ ନା, ହାମ୍ବୁଳ ନା ଆଉ।
ଏଟା ଦେଇଛୁ, ତେଣୁ ସେ ତ ନିଜେ କମ୍ପ୍ଲେଣ୍ଟ।
କାଇଁ ବାଲେଟ ଲଗେଇ କଥା ଚାଲୁନ ତାଠୁ।
ଅନୁଧ୍ୟାନ କରିବୁ, ତମେ କହିବା ପ୍ରକାରେ ଲେଖିବୁ, ତାପରେ ଆମେ ଯିବୁ। ସେ ପ୍ରକାରେ ତାଙ୍କ ମଧ୍ୟବାସ ଭବନରେ ଆମେ ପହଞ୍ଚିଲୁ। ସେଠି ସାରା ଦେଖିଲୁ, ସବୁ ଘଟଣା।
କେମିତି କଣ କହୁଛ?
ମିଶ୍ର, ସାମ୍ବାଦିକ, କବିଶ୍ୱର ନଗର।
କ'ଣ କହିବେ, ଦିନକୁ ଦିନ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବୃଦ୍ଧି ପାଉଛି। ଏବେ ଯଦି କହିବା ଆମେ, କୋଦଳାରେ ଗତକାଲି ଯେଉଁ ଆକ୍ରମଣ ହେଇଛି, ସେ ପୁଣି ଖୋଦ୍ ଏନ୍ଏସି କାର୍ଯ୍ୟାଳୟ ପରିସରରେ, ଘଟଣା କିଭଳି ଦେଖୁଛନ୍ତି ପ୍ରଥମେ?
ଗତକାଲି କୋଦଳା ଏନ୍ଏସି ପରିସରରେ ଟେଣ୍ଡର ଫିକ୍ସିଂକୁ ପ୍ରତିବାଦ କରି ଆମର ଜଣେ ସାମ୍ବାଦିକ ଭଗବାନ ପାଢ଼ୀଙ୍କୁ ଯେଉଁ ଉପରେ ଯେଉଁ ମାରଣାନ୍ତକ ଆକ୍ରମଣ ହୋଇଛି, ଏ ଆକ୍ରମଣ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ତୁରନ୍ତ ଗିରଫ କରିବା ସହ ସାମ୍ବାଦିକଙ୍କୁ ସୁରକ୍ଷା ଦେବା ପାଇଁ ଆଜି କବି ଇଏ କୋଦଳା ଥାନା ଅଧିକାରୀଙ୍କୁ ଏଫଆଇଆର୍ ଦିଆଗଲା। ଆମେ ଆଶା କରୁଛୁ ଅଭିଯୁକ୍ତମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି। ଅନ୍ୟପକ୍ଷରେ ବାରମ୍ବାର ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ ହୋଇ ଆସୁଛି, ସାମ୍ବାଦିକ ସୁରକ୍ଷା ଆଇନ ପାଇଁ ବିଭିନ୍ନ ସଂଗଠନ ସରକାରଙ୍କୁ ଦାବି କରୁଥିବା ବେଳେ ବର୍ତ୍ତମାନ ଶୀତକାଳୀନ ଅଧିବେଶନ ଚାଲିଛି। ଆମେ ସ୍ଥାନୀୟ ବିଧାୟକ ଏବଂ ସାଂସଦ, ସର୍ବୋପରି ରାଜ୍ୟର ସବୁ ବିଧାୟକମାନଙ୍କୁ ଆଜି ଏଇ ଗଣମାଧ୍ୟମ ଜରିଆରେ ଆମେ ନିବେଦନ କରୁଛୁ ଯେ ଏଇ ବିଧାନସଭାରେ ସାମ୍ବାଦିକ ସୁରକ୍ଷା ବିଲ୍ ଅଣାଯାଉ। ଯେହେତୁ ପୂର୍ବରୁ ସବୁ ବିଧାୟକମାନେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇ ଆସିଥିଲେ ସାମ୍ବାଦିକ ସୁରକ୍ଷା ବିଲ୍ ଆମେ ଆଣିବା ପାଇଁ ଉଦ୍ୟମ କରିବୁ ବୋଲି, ଆଜି ସେଇ ସମୟ ଆସିଛି, ସେ ବିଧାନସଭା ଚାଲିଛି। ଏହି ଘଟଣାକୁ ନେଇ ଆମେ ସାମ୍ବାଦିକ ଆକ୍ରମଣକାରୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସାମ୍ବାଦିକ ସୁରକ୍ଷା ଆଇନ ପାଇଁ ଆମେ ଆଜି ଦାବି କରୁଛୁ।
ସାମ୍ବାଦିକ ସୁଶାନ୍ତ ପଟ୍ଟନାୟକ, କୋଦଳା।
ଆଜିର ଏ ଘଟଣା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଗତକାଲି ଆମେ ଯେତେବେଳେ ଶୁଣିବାକୁ ପାଇଲୁ କୋଦଳା ଅଞ୍ଚଳର ଯେ ସାମ୍ବାଦିକ ଭଗବାନ ପାଢ଼ୀ, ତାଙ୍କ ଉପରକୁ ଆକ୍ରମଣ ହେଇଛି ଏବଂ ତାଙ୍କର ଗୋଡ଼ ମଧ୍ୟ ଭାଙ୍ଗି ଯାଇଛି। ସବୁଠାରୁ ଦୁର୍ଭାଗ୍ୟର କଥା, ସରକାରୀ କାର୍ଯ୍ୟାଳୟ ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ, ସେ କାର୍ଯ୍ୟାଳୟ ପରିସରରେ ଘଟଣା ଘଟିଛି, ଯାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଯେ ସାମ୍ବାଦିକଙ୍କ ଉପରେ ଖୋଦ୍ ସରକାରୀ କାର୍ଯ୍ୟାଳୟରେ କିଭଳି ଆକ୍ରମଣ ହୋଇପାରୁଛି। ସେଠି ନିହାତି CCTV footage ଥିବ, ସେଠାରେ ଆକ୍ରମଣ କରିବାକୁ ସାହସ କିଏ କେମିତି କଲା? ତାମାନେ ଆଇନକୁ ମଧ୍ୟ ଡରୁନାହାନ୍ତି, ଏଭଳି କାଣ୍ଡ ଘଟାଉଛନ୍ତି। ସବୁଠାରୁ ବିପଦରେ ବର୍ତ୍ତମାନ ଅଛନ୍ତି ସାମ୍ବାଦିକ ଭାଇମାନେ। ସାମ୍ବାଦିକ ଭାଇମାନେ ଦିନରାତି ପରିଶ୍ରମ କରି ଖବର ସଂଗ୍ରହ କରୁଛନ୍ତି। ଖବର ସଂଗ୍ରହ କରାଗଲେ ସେ ଖବର ଯାହାକୁ ନ ସୁହାଇଲା ତାକୁ ଆକ୍ରମଣ କରାଯାଉଛି। ଏଇଟା ଗୋଟେ ଏ ଯେଉଁ ଚାଲିଛି, ଏସବୁ ବନ୍ଦ ହେବା ଦରକାର। ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ଲୋକଙ୍କର ସରକାର ବୋଲି ଏଠି କୁହାଯାଉଛି। ଲୋକଙ୍କର ସରକାରରେ ପ୍ରଥମେ ମୁଁ ଦୃଢ଼ ଦାବି କରିବି, ବର୍ତ୍ତମାନ ବିଧାନସଭାର ଶୀତ ଅଧିବେଶନ ଯେଉଁ ଆରମ୍ଭ ହୋଇଛି, ଯେ ରାଜ୍ୟର ସବୁ ବିଧାୟକମାନେ, ଆମ ଅଞ୍ଚଳର ବିଧାୟକ, ଆମ ଅଞ୍ଚଳର ସାଂସଦ ଏବଂ ସର୍ବୋପରି ପ୍ରତି ନିର୍ବାଚନ ମଣ୍ଡଳୀର ବିଧାୟକମାନେ, ଯେହେତୁ ସେମାନେ ଜାଣିଛନ୍ତି ତାଙ୍କ ଅଞ୍ଚଳରେ ମଧ୍ୟ ସାମ୍ବାଦିକମାନେ କେତେ ପରିଶ୍ରମ କରୁଛନ୍ତି, ତ ସବୁ ସାମ୍ବାଦିକମାନଙ୍କର କଲ୍ୟାଣ ପାଇଁ ଏକ ଦୃଢ଼ ଆଇନ ଅଣାଯାଉ। ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ କରିବା ହେଉଛି ଆମର ପ୍ରଥମ ଦାବି। ଏହି ମାମଲାରେ ଆମେ କୋଦଳା ଥାନାରେ ଯେଉଁ FIR ଦିଆହେଇଛି, ମୁଁ ଅନୁରୋଧ କରିବି ଗଣମାଧ୍ୟମ ଜରିଆରେ ଥାନା ଅଧିକାରୀ ନିରପେକ୍ଷ ଭାବେ ଘଟଣାର ତଦନ୍ତ କରି, CCTV ଫୁଟେଜକୁ ଅନୁସନ୍ଧାନ କରି, ନିରପେକ୍ଷ ଭାବେ ଘଟଣାର ତଦନ୍ତ କରି ଯାହା ଆଇନ ଅଛି ସେ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ମୁଁ ଭଗବାନ ପାଢ଼ୀ, କୋଦଳା ଏନ୍ଏସିର 11 ନମ୍ବର ୱାର୍ଡ଼ କାଉନସିଲର, ତା ସହିତ ଜଣେ କାର୍ଯ୍ୟରତ ସାମ୍ବାଦିକ।
ଆଜି କ'ଣ ହେଇଥିଲା ଆଜ୍ଞା, ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ?
ଆଜି ଥାନାକୁ ଆସିବା କାରଣ, ମୋତେ 27 ତାରିଖ ଦିନ କୋଦଳା ଏନ୍ଏସିରେ ଗୋଟେ 11ଟା ଟେଣ୍ଡର ଥିଲା ଓପେନିଂର, ସେଇଟା ମହା ଜାଲିଆତି କରିଥିଲେ। ଯାହାଫଳରେ ସେଇଟା ମୁଁ ଇଓ ସାର୍ଙ୍କୁ, ଚେୟାରମ୍ୟାନଙ୍କୁ ପଚାରିଥିଲି। ପଚାରିଦେଲା ପରେ ସେମାନେ ମୋତେ ଧମକେଇଥିଲେ ଯେ ଜୀବନରେ ମାରିଦେବା ପାଇଁ, ଆ ଭିତରେ ମୁଣ୍ଡ ପୁରଉ ଜୀବନରେ ମାରିଦେବା ପାଇଁ ହେଲେ ମୋତେ ଧମକ ଦେଇଥିଲେ। ତାପରେ ପରେ ଗତକାଲି ମୁଁ RTI ହିସାବରେ ମାଗିଲି। RTIରେ ଯେତେବେଳେ ମାଗିଲି, ସେମାନେ RTI ରିପୋର୍ଟକୁ ଧରିକରି ଚେୟାରମ୍ୟାନ୍ ଏବଂ ଇଓ ଏବଂ ତାଙ୍କର କିଛି ପୋଷା ଗୁଣ୍ଡାମାନେ ଆଣି ମୋତେ NAC ପରିସର ଭିତରେ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ। ମୋ ଗୋଡ଼ ପୁରା ଫ୍ରାକ୍ଚର ହେଇଛି, ଆଙ୍ଗୁଠି ମଧ୍ୟ ଫ୍ରାକ୍ଚର ହେଇଛି। ମୁଁ ଆସିଥିଲି କୋଦଳା ଥାନା IICଙ୍କ ସହିତ ଭେଟ ହେଲି ଏବଂ ମୁଁ ଦେଇଛି, ମୋର ଯାହା ଅଭିଯୋଗ ଥିଲା ଦେଇଛି। ସେ କହିଛନ୍ତି କୋଦଳା NAC ପରିସରରେ ଥିବା CCTV footage ଯାଞ୍ଚ କରିକି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ।
ଏବେ ଆପଣ ଜୀବନ ପ୍ରତି ବିପଦ?
ନିହାତି ମୋତେ ଯେଉଁ ଟାର୍ଗେଟ୍ ସେମାନେ ରଖିଛନ୍ତି, ମୋତେ କହିଛନ୍ତି ଯଦି ଆ ଭିତରୁ ତୁ ନିବୃତ୍ତ ରହିବୁ ନ ରହିବୁ ଏବଂ NAC ପରିସର ଭିତରୁ ଆସିବୁ, ତାହେଲେ ମୋ ଜୀବନ ନାହିଁ, ମୋ ପରିବାର ଜୀବନ ପ୍ରତି ବିପଦ ଅଛି। ଦରକାର ପଡ଼ିଲେ ସେମାନେ ପଇସା ଦେଇକି ଲୋକ ଲଗେଇକି ମୋତେ ମାରିବା ପାଇଁ ହେଲେ ମଧ୍ୟ କହିଛନ୍ତି।
ଘଟଣା ନେଇ ମୁଖ୍ୟତଃ ଭାବେ କାହାକୁ କାହାକୁ ଦାୟୀ କରୁଛନ୍ତି?
ଘଟଣାର ମୁଖ୍ୟ ଦାୟୀ ହେଉଛନ୍ତି କୋଦଳା NAC ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ଏବଂ ତାଙ୍କ ଇଙ୍ଗିତରେ ହିଁ ଯାହା ଘଟଣା ହେଇଛି, ଯେଉଁମାନେ ବାଡ଼ଉଛନ୍ତି, ଯାହା କରୁଛନ୍ତି, କେବଳ ତାଙ୍କ ଇଙ୍ଗିତରେ ହିଁ ହେଇଛି।
କ'ଣ କାଲି ଘଟଣାସ୍ଥଳରେ ଯେଉଁ ଆପଣଙ୍କ ଉପରେ ଆକ୍ରମଣ ହେଇଥିଲା, ନିଜେ ଚେୟାରମ୍ୟାନ୍ ଥିଲେ?
ନିଜେ ଚେୟାରମ୍ୟାନ୍ ଇନଷ୍ଟ୍ରକ୍ସନରେ ପଠାଇଛନ୍ତି। ଯେଉଁ CCTV ଅଛି, ସେ ମୁଁ IICଙ୍କୁ କହିଛି ଯେ CCTV ଯାଞ୍ଚ କରନ୍ତୁ। CCTV ଯାଞ୍ଚ କଲେ ଗୋଟି ଗୋଟି ହେଇକି ସବୁ ଜଣାପଡ଼ିଯିବ।
ଏକଛତ୍ରବାଦୀ ଶାସନ ଚାଲିଛି ବୋଲି କହିବେ?
ନିହାତି ଏଇଟା ଟେଣ୍ଡର ଫିକ୍ସିଂ, ଏକଛତ୍ରବାଦୀ ଶାସନ।
ଗଣତନ୍ତ୍ରର ହତ୍ୟା କରାଯାଉଛି।
ଯଦି ଗୋଟେ କାଉନସିଲର ତା ନିଜ କାର୍ଯ୍ୟାଳୟରେ ସୁରକ୍ଷିତ ନାହାନ୍ତି, ବାହାର ଲୋକ ଆସି ଏଠି ବାଡ଼ଉଛନ୍ତି, ଧମକଉଛନ୍ତି, କରୁଛନ୍ତି, ତାହେଲେ ପବ୍ଲିକ କ'ଣ କରୁଥିବ, କୋଦଳା ଏନ୍ଏସିରେ କେମିତି ଚାଲିଥିବ, ସେଇଟା ଆପଣମାନେ ବିଚାର କରିବେ। ମୁଁ ଭଗବାନ ପାଢ଼ୀ, ଜଣେ କାର୍ଯ୍ୟରତ ସାମ୍ବାଦିକ ଏବଂ କୋଦଳା ଏନ୍ଏସିର 11 ନମ୍ବର ୱାର୍ଡ଼ର କାଉନସିଲର।
କ'ଣ ପାଇଁ ଥାନାକୁ ଆସିଥିଲେ ଆପଣ?
ମୁଁ ଥାନାକୁ ଆସିଥିଲି ଏଥିପାଇଁ, FIR ଦେବା ପାଇଁ ଆସିଥିଲି ଯେ ଗତକାଲି ମୋତେ NAC ପରିସର ଭିତରେ ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ତାଙ୍କର କିଛି ପୋଷା ଗୁଣ୍ଡାମାନେ ମୋତେ ମାରାତ୍ମକ ଆକ୍ରମଣ କରିଛନ୍ତି। ମୋର ଗୋଡ଼ର ଦୁଇଟି ଆଙ୍ଗୁଠି ଫ୍ରାକ୍ଚର ହେଇଛି ଏବଂ ମୋ ହାତର ଗୋଟିଏ ଆଙ୍ଗୁଠି ଫ୍ରାକ୍ଚର ହେଇଛି। ମୋ ମୁଣ୍ଡକୁ ଗଭୀର ଆଘାତ ଲାଗିଛି। ସେଥିପାଇଁ ମୁଁ ଥାନାକୁ ଆସିଥିଲି।
କାହିଁ ଆକ୍ରମଣ କଲେ?
କାହିଁକି 27 ତାରିଖ ଦିନ ଗୋଟେ ଟେଣ୍ଡର ଥିଲା, ସେ ଟେଣ୍ଡରରେ ଫିକ୍ସିଂ କଲେ। ସେଇଟା ଉପରେ ମୁଁ ପ୍ରତିବାଦ କରିଥିଲି ଯେ ଏମିତି କରନ୍ତୁନି, ଯାହା ନିୟମ ଅଛି ସେଇ ହିସାବରେ କରନ୍ତୁ। ଟେଣ୍ଡର ବନ୍ଦ କରିଦେଇଥିଲେ, ସେଇଟା ପ୍ରତିବାଦ କରିଥିଲେ। ତାପରେ ମୁଁ କାଲି ଯେତେବେଳେ RTIରେ ମାଗିଲି, ସେମାନେ ମୋତେ ଆକ୍ରୋଶମୂଳକ ଭାବେ ଅଫିସ କାର୍ଯ୍ୟାଳୟ ଭିତରେ ମୋତେ ପିଟିଲେ।
ନାଇଁ, 3:30 ନାଇଁ ସାର୍, ମୁଁ 3:30 ବେଳୁ ମୋତେ ବାଡ଼େଇଲା ପରେ ଅଫିସ ଭିତରେ ନେଇକି ବସେଇଲେ। ତାପରେ ମୋତେ ମେଡ଼ିକାଲ ନେଲା 3:40 45 ହେଲା।
ସେଇ 3ଟା 5 10।
3ଟା।
ଚାଲିଛି ଶୀତ ଅଧିବେଶନ।
କପିଟା ତ ବେଶୀ କଲେ।
ଲଢ଼ିବା, ବିରୋଧୀ ଦଳଟା ଲଢ଼ିବ।
ଫେଲର ସରକାର, ଆଉ ସେଇ ସରକାର ଫେଲର, ଆଉ କ'ଣ କରାଯିବ?
ଆପଣ କ'ଣ ସରକାରଙ୍କୁ ଅନୁରୋଧ କରିବେ?
କ'ଣ ଅନୁରୋଧ କରିବ? ଆମର ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତାହେଲେ ସମସ୍ତେ ଆମେ ବସିବୁ, ଆଉ କ'ଣ? କାର୍ଯ୍ୟାନୁଷ୍ଠାନ ତୁରନ୍ତ ନ ନିଆଯିବ, ତାହେଲେ ଆମେ ସମସ୍ତେ ବସିବୁ।
କୁମାର ପାଢ଼ୀ, ଓଡ଼ିଶା ଏକ୍ସପ୍ରେସ୍ ଜିଲ୍ଲା ପ୍ରତିନିଧି। ମୁଁ ଶୁଣିଲି ଆମର କୋଦଳା ଥାନା ଇଏ କୋଦଳା ପ୍ରତିନିଧିଙ୍କୁ ଯେତେବେଳେ କାଲି ମାଡ଼ ହେଇଛି, ସେ ଘଟଣା ଶୁଣି ମୁଁ ଆସିଛି ଏବଂ ନିନ୍ଦା କରୁଛି। ତୁରନ୍ତ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଭବିଷ୍ୟତରେ ଆମେ ମଧ୍ୟ ବସିବୁ ବୋଲି